ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବୈତରଣୀରେ ପୁଣି କୁମ୍ଭୀର ଆତଙ୍କ। ଯାଜପୁର ଜିଲ୍ଲା କୟାଁ ପଞ୍ଚାୟତ ଇଚ୍ଛାପୁର ଗ୍ରାମ ବୈତରଣୀ ନଦୀ ପଠାରେ ଦିନ 2ଟା ସମୟରେ 60 ବାଙ୍କୁଡ଼ା ସନ୍ତୋଷ ପାତ୍ରଙ୍କ ଗାଈକୁ ଏକ ବିରାଟ କାୟ କୁମ୍ଭୀର ଟାଣି ନେଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ମୁତାବକ, ଗାଈଟି ନଦୀ ପଠାରେ ଚରୁଥିବା ସମୟରେ ମାଟି ତତଡ଼ା ଖସିବାରୁ ଗାଈଟି ନଦୀ ଭିତରକୁ ପଡ଼ିଯାଇଥିଲା। ସେହି ସମୟରେ କୁମ୍ଭୀର 60 ବାଙ୍କୁଡ଼ା ପାରିରୁ ଆସି ଧରି ନେଇଥିଲା। ପ୍ରାୟ ଠିକ୍ 8 ଦିନ ପୂର୍ବରୁ ଏକ ବୁଲା ଷଣ୍ଢକୁ ମଧ୍ୟ ଠିକ୍ ସେହି ଜାଗାରୁ ନେଇଥିବାର ଗ୍ରାମବାସୀ ସୂଚନା ଦେଇଥିଲେ। ଏଣୁ ଉଭୟ ଯାଜପୁର ଏବଂ ଭଦ୍ରକ ଲୋକ ଆତଙ୍କିତ ଅବସ୍ଥାରେ ଏହାର ସ୍ଥାୟୀ ପ୍ରତିକାର କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।